ଷୋଡ଼ଶ ଉପଚାର ପୂଜା ପାଇଁ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼, କିନ୍ତୁ ଅଧପନ୍ତରିଆ ହୋଇ ପଡ଼ିଛି ମନ୍ଦିର ନବକଳେବର କାମ। ଫଳରେ ଦର୍ଶନରେ ଅସୁବିଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। କଚ୍ଛପ ଗତିରେ ଚାଲିଛି କାମ। ସେପଟେ ମନ୍ଦିର ଆଗରେ ବ୍ୟାରିକେଡ୍ ରହିଥିବାରୁ ରାସ୍ତା ସଂକୁଚିତ ହୋଇ ସୃଷ୍ଟି ହେଉଛି ଟ୍ରାଫିକ ସମସ୍ୟା। ଯାହା ବି ନିର୍ମାଣ କାମ ହୋଇଛି, କିଛି ହାତଗଣତି ସେବାୟତଙ୍କ ସ୍ୱାର୍ଥ ସାଧନ ପାଇଁ ହୋଇଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ମା କଟକ ଚଣ୍ଡୀ ମନ୍ଦିରର ସୁରକ୍ଷା କମିଟି।
ଷୋଡ଼ଶ ଉପଚାର ପୂଜା ଚାଲିଥିବାରୁ କଟକ ଚଣ୍ଡୀ ମନ୍ଦିରରେ ଭିଡ଼। ତେବେ ମନ୍ଦିର ନବକଳେବର ପ୍ରକଳ୍ପ କାମ ଶୃଙ୍ଖଳିତ ଦର୍ଶନରେ ସମସ୍ୟା ସୃଷ୍ଟି କରୁଛି। ଏନେଇ ଅଭିଯୋଗ କରିଛି ମା କଟକ ଚଣ୍ଡୀ ମନ୍ଦିର ସୁରକ୍ଷା କମିଟି। 3 ବର୍ଷ ହେବ କାମ ଆରମ୍ଭ ହୋଇଥିଲେ ମଧ୍ୟ ମନ୍ଥର ଗତିରେ ଚାଲିଛି। ମନ୍ଦିର ଚାରିପାଖ ଭଙ୍ଗା ଯାଇଥିବାରୁ ଶ୍ରଦ୍ଧାଳୁଙ୍କ ଯାତାୟାତରେ ସୃଷ୍ଟି ହେଉଛି ସମସ୍ୟା। ନିର୍ମାଣ କାମ ପାଇଁ ମନ୍ଦିର ସାମ୍ନା ରାସ୍ତାରେ ଟିଣର ବଡ଼ ବଡ଼ ବାରିକେଡ୍ ଲାଗିଛି। ଫଳରେ ରାସ୍ତା ସଂକୁଚିତ ହେବା ସହ ଗୁରୁତର ହେଉଛି ଟ୍ରାଫିକ ସମସ୍ୟା। ଦଶହରାରେ ଆହୁରି ଭିଡ଼ ବଢ଼ିବ। ଯାହା କିଛି ନିର୍ମାଣ କାମ ହୋଇଛି, ସେସବୁ ମୁଷ୍ଟିମେୟ ସେବାୟତଙ୍କ ସ୍ୱାର୍ଥ ସାଧନା ପାଇଁ ହୋଇଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି କମିଟି।
70 କୋଟି ଟଙ୍କା ବ୍ୟୟରେ ଏ ଯେଉଁ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆପଣ ଦେଖିବେ ମନ୍ଦିରର କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ବର୍ତ୍ତମାନ ଷୋଡ଼ଶ ମାଆଙ୍କର ଯେଉଁ ବେଶ ପୂଜା ଆରମ୍ଭ ହୋଇଛି, ଭିଡ଼ ମଧ୍ୟ ଲାଗିଲାଣି। ଆଗକୁ ଟ୍ରାଫିକ୍ର ବହୁତ ସମସ୍ୟା ସୃଷ୍ଟି ହେବ ଏବଂ ପୁରା କଟକ ସହରବାସୀ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେବେ।
ଗେଟ୍ ହେଇଥିଲା ସେଠି, ସେ ଗେଟ୍ର ଗୋଟେ ପଟେ ଯିବା ଗୋଟେ ପଟେ ଆସିବା ହେଇଥିଲା। ସେ ଗେଟ୍ ତ ହେଲା, ତାହେଲେ ଗେଟ୍ର ମୂଲ୍ୟ କ'ଣ ହେଲା? ଏବେ ଗେଟ୍ଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ସେ ବାଟଟାକୁ ବନ୍ଦ କରି। ଏବେ ଯେଉଁ ଭିଡ଼ଟା ହେବ, କଟକ ଦଶହରା କ'ଣ ସମସ୍ତେ ଜାଣନ୍ତି, ଯେଉଁ ଟ୍ରାଫିକ୍ ସମସ୍ୟା ହେବ, ଏଥିପାଇଁ ଦାୟୀ କିଏ ରହିବେ? ତେଣୁ ଆମର ଜିଲ୍ଲାପାଳଙ୍କୁ ଅନୁରୋଧ କରିବା କଥା, ସେ ଗେଟ୍ ଟିକେ ଖୋଲାଯାଉ।
ଚଣ୍ଡୀ ମନ୍ଦିରର ନବକଳେବର ପାଇଁ ପ୍ରାୟ ମଞ୍ଜୁର ହୋଇଥିଲା 80 କୋଟି ଟଙ୍କା। ତେବେ କାମ ତ୍ୱରାନ୍ୱିତ ହୋଇପାରିନଥିଲା। ବର୍ତ୍ତମାନ ସ୍ଥିତିରେ କାମ ଏକ ପ୍ରକାର ବନ୍ଦ ହୋଇଯାଇଛି। ତେବେ ଦଶହରା ସମୟରେ ନିର୍ମାଣ କାମ ପାଇଁ ଚଣ୍ଡୀ ମନ୍ଦିର ନିକଟରେ ଯେଭଳି ଟ୍ରାଫିକ ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଅତିରିକ୍ତ ଡିସିପି।
ଦେଖନ୍ତୁ, ସେଠି ଆପଣ ତ ଜାଣିଛନ୍ତି ସେଥିରେ ଟିକେ ଜାଗା ସଂକୀର୍ଣ୍ଣ ଅଛି। ଆମେ ତଥାପି ଟ୍ରାଫିକ୍ ଡାଇଭର୍ସନ୍ କରାଯାଇପାରିବ କେମିତି ତାର ବ୍ୟବସ୍ଥା କରିଛୁ। ଏସିପି ଟ୍ରାଫିକ୍, ଆଇଆଇସି ଟ୍ରାଫିକ୍କୁ କୁହାଯାଇଛି ଏବଂ ସେଠି ଯେଉଁ ଲୋକମାନେ ଆସିବେ, ଜନସମାଗମ କେମିତି କମ୍ ହେବ, ଟ୍ରାଫିକ୍ କେମିତି ପାର୍କିଂ କରାଯାଇ କାମ କରାଯାଇପାରିବ, ତା ପାଇଁ ସେମାନେ ନଜର ରଖିଛନ୍ତି ଏବଂ ତା ପାଇଁ ଗୋଟେ ବିସ୍ତୃତ ଯୋଜନା ମଧ୍ୟ କରାଯାଇଛି। ଯେତେ ସମ୍ଭବ ଆମେ ତାକୁ କମ୍ ଟ୍ରାଫିକ୍ କଞ୍ଜେସନ୍ରେ କାମ କେମିତି କରାଯାଇପାରିବ ତା ପାଇଁ ଦୃଷ୍ଟି ଦେଉଛୁ।
ତେବେ ମନ୍ଦିର ପ୍ରକଳ୍ପ କାମ ପୂଜା ପରେ ତ୍ୱରାନ୍ୱିତ କରାଯିବ ବୋଲି ସମୀକ୍ଷା ପରେ ସାଂସଦ ଓ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଟକରୁ କିରଣ କାନୁନଗୋଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।